ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। କର୍ପୂର ଗୌରಂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ। ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଜୟ ଶିବ ଶମ୍ଭୋ,
ଜୟ ଶିବ
ଜୟ ଶିବ ଶମ୍ଭୋ,
ଜୟ ଶିବ
ଜୟ ଶିବ ଶମ୍ଭୋ।
ଜୟ ଶିବ।
ପାତମಂ କୁମ୍ଭକର୍ଣ୍ଣಂ ସକଳ ରିପୁଧବରಂ ଧ୍ୱଂସଂ କରି ବଳିୟାନಂ ପୁତ୍ର ମେଘନାଦଂ ପ୍ରହସିତ ବଦନಂ ଯେ ବද්ධଂ ସୁରେନ୍ଦ୍ରଂ ଖଡ଼ଗଚମ ଚନ୍ଦ୍ରହାସ୍ୟଂ ବରୁଣଂ ଚପଳ ରାକ୍ଷସମୟ ତ୍ରିଭୁବନ ବିଜୟୀ ଲଙ୍କେଶ୍ୱର ରାବଣ। ଶୁଣ ଦେବୀ ଭଗବତୀ କହନ୍ତି ସାର, ଜଗତି ଉପରେ ଯାଇ ବସିଲା ରାବଣ। ଆରେ ଲଙ୍କାଗର ଚଉପାଶେ ଦୃଷ୍ଟି ଦେଲା ରାୟ, ଦେଖିଲା ସୁବର୍ଣ୍ଣ ଲଙ୍କା କେଡ଼େ ଶୋଭା ପାଏ। ମହାମନ୍ତ୍ରୀ।
ହଁ ମହାରାଜ।
ଏଇବ ଲଙ୍କା କଟକର ସମସ୍ତ ମଙ୍ଗଳ ତ?
ନିଶ୍ଚୟ ମହାରାଜ, ଆପଣଙ୍କ ଛତ୍ର ଛାୟା ତଳେ ସମସ୍ତ ପ୍ରଜାଗଣ ଆନନ୍ଦରେ କାଳାତିପାତ କରୁଛନ୍ତି।
ମହାମନ୍ତ୍ରୀ। ମାତା ନୌକେଶୀ ପିତାମ ବିଶ୍ରବା, ତାଙ୍କର ଜ୍ୟେଷ୍ଠ ସୁତ ମୋହି ବ୍ରହ୍ମା ବଳେ ବଳିଆର ହୋଇଅଛି ମୋହି। ଗର୍ଜନ୍ତ ଗର୍ଜନ୍ତ ଆଉ କାରୋ ନାଦେ ବଜ୍ରବା ଶ୍ରୀ ସୁବର୍ଣ୍ଣମେରୁ ମୁକୁଟର ରୁଣୁ ଝୁଣୁ ବାଦ୍ୟଘାତ ବିହିଜମେ କମ୍ପେ ବସୁମତୀ ରକ ପଟଳ ରାତ୍ରି। ସର୍ବେ କମ୍ପେ ସୁର ଶିର ଦକ୍ଷିଣେ ବାହୁକ ବସ୍ତର। ମହାମନ୍ତ୍ରୀ।
ମହାରାଜ।
ଲଙ୍କା ଏଥୁଅନ୍ତେ ଶୁଣ ଜନେ, ହେ ଏଥୁଅନ୍ତେ ଶୁଣ ଜନେ, ଲଙ୍କାର ବୃତ୍ତାନ୍ତ। ରାବଣ ଜଗତି ପରୁ, ହେ ରାବଣ ଜଗତି ପରୁ ଉଠିଲା ତୁରିତ। ପାତ୍ରମନ୍ତ୍ରୀ ଓ ମାନତ୍ୟ, ହେ ପାତ୍ରମନ୍ତ୍ରୀ ଓ ମାନତ୍ୟ ଘେନି ସଙ୍ଗତରେ। ମଣିମାମ ଭୀମଡକ, ହେ ମଣିମାମ ଭୀମଡକ ଶୁଭେ ନିରନ୍ତରେ।
ମଣିମା, ମଣିମା, ରକ୍ଷା କର ମଣିମା।
ମହାମନ୍ତ୍ରୀ, ମଣିମାମ ଭୀମଡକ, ହେ ମଣିମାମ ଭୀମଡକ ଶୁଭେ ନିରନ୍ତରେ। ଲକ୍ଷେ ବିଲାସିନୀ ତାକୁ, ହେ ଲକ୍ଷେ ବିଲାସିନୀ ତାକୁ ଜାମାରାଜା ଅତି। ମହାସମ୍ଭର ବିଜୟ, ହେ ମହାସମ୍ଭର ବିଜୟ ଲଙ୍କାରାଧିପତି। ମହାମନ୍ତ୍ରୀ,
ହଁ ମହାରାଜ।
ମୋ ମନ ମଧ୍ୟରେ ମୋର ଚାରୋଟି ଭାବନା ରଖିଛି ମନ୍ତ୍ରୀ।
ନିଶ୍ଚୟ ମହାରାଜ।
ଏକ ଦିନେ ସ୍ୱର୍ଗପୁରୁ ରଥେ ଆସୁଥିଲି, ଆରେ ଦୈବୀ ଜମାନଗରକୁ ନୟନେ ଦେଖିଲି। ରଥରେ ରହିଛି 84 ତାରଙ୍କାର କୁଣ୍ଡ, ତହିଁରେ ଝୁଲାଉଛନ୍ତି ପାପୀଙ୍କର ମୁଣ୍ଡ। ପାପୀ ତ୍ରାହି ତ୍ରାହି ଡାକନ୍ତି ତାକୁ, ଠେଙ୍ଗାରେ ପିଟନ୍ତି, ମୁଣ୍ଡ ଟେକିବାକୁ ସୁଦ୍ଧା ଏଣୁ ନ ପାରନ୍ତି। ଏହା ଦେଖି ଦୟା ହେଲା ମୋ ମନ ମଧ୍ୟରେ, ମୋ ହାତୁ ତାଙ୍କ ଦୁଃଖ କେବଳ ପ୍ରକାର ଘୁଞ୍ଚାଇବି ଏହା ବୋଲି ମନରେ ଭାବିଲି। ହେଲେ ମହାମନ୍ତ୍ରୀ, ପାତିବି ନଗଦ କୁଣ୍ଡ ପ୍ରତିଜ୍ଞା ମୁଁ କଲି।
ହଁ ମହାରାଜ।
ଲୁଣ ସିନ୍ଧୁ ସ୍ଥିତ ମଧ୍ୟେ ଏ ଲଙ୍କା ନଗର, ଦଧି ଦୁଗ୍ଧ ସ୍ୱର୍ଣ୍ଣ ଆଦି ସିନ୍ଧୁ ଥାଉ ଥାଉ ଏ ଲୁଣ ସିନ୍ଧୁ ସ୍ଥିତ ମଧ୍ୟେ ପଡ଼ି ରହି ପାଉ କେତେ କଷ୍ଟ। ତେଣୁ ମହାମନ୍ତ୍ରୀ,
ହଁ ମହାରାଜ।
କ୍ଷୀର ସମୁଦ୍ରକୁ ଆଣି ରଖିବି ଏଠାରେ, ଏହୁ କଥା ଲଙ୍କପତି ବିଚାରେ ମନରେ। ମହାମନ୍ତ୍ରୀ, ବ୍ରହ୍ମାଙ୍କ ସୃଷ୍ଟିରେ ଥାନ୍ତି ଯେତେ ନରଗଣ, ସ୍ୱର୍ଗକୁ ଯେ ଯିବା ପାଇଁ ସମସ୍ତଙ୍କ ମନ।
ମହାରାଜ।
ଏମନ୍ତ ବିହୁନେ ଯେହୁ ଅଛନ୍ତି ମଇରେ, ସେ ସକାଳେ ଯାଇ ନ ପାରନ୍ତି ସ୍ୱର୍ଗ। ସେମାନଙ୍କ ଦୁଃଖ ଦେଖି ମନରେ ପାଞ୍ଚଳି, ଆରେ ସେମାନେ କେମନ୍ତେ ସ୍ୱର୍ଗକୁ ଯିବେ ବୋଲି ମହାମନ୍ତ୍ରୀ
ମହାରାଜ।
ନିର୍ମାଣ କରିବି ବିଶ୍ୱକର୍ମା ଡାକ।
ମହାରାଜ।
ମହାମନ୍ତ୍ରୀ, ତାହେଲେ ଏବେ ଗୋଟିଏ ରାଜନର୍ତ୍ତକୀର ବ୍ୟବସ୍ଥା କର ମନ୍ତ୍ରୀ।
ହଁ ମହାରାଜ। ନିଶ୍ଚୟ ମହାରାଜ।
ହଁ।
ରାଜନର୍ତ୍ତକୀ, ଶୀଘ୍ର ଚାଲି ଆସ ମହାରାଜାଙ୍କ ଦରବାରେ। ଆସି ତୁମେ ନୃତ୍ୟ ପରିବେଷଣ କର।
ଶୀଘ୍ର ଚାଲି ଆସ ରାଜନର୍ତ୍ତକୀ।
କଟକରେ ଗୋଟିଏ ଭାଇ ଭାଇ ବୋଲି ସମ୍ମାନ ସ୍ୱର ଶୁଭୁଛି ମନ୍ତ୍ରୀ।
ନିଶ୍ଚୟ ମହାରାଜ,
ଯାଅ ମନ୍ତ୍ରୀ, ଅତି ଶୀଘ୍ର ଏଇ ମୋ ଲଙ୍କା କଟକର ସମସ୍ତ ଖୋଜି ମତେ ଶୀଘ୍ର ସନ୍ଦେଶ ଦିଅ।
ନିଶ୍ଚୟ ମହାରାଜ।
ଆଉ
ମହାରାଜ, ବହୁତ ଦୁଃଖର ବିଷୟ ମହାରାଜ,
ଆଉ ଆରେ ପ୍ରକାଶ କର ମନ୍ତ୍ରୀ।
ଆପଣଙ୍କ ଅଲିଅଲ ଗେହ୍ଲା ଭଉଣୀ ମହାରାଜ,
ମୋର ଅଲି ଅଲ୍ଲ ଗେହ୍ଲା ଭଉଣୀର ତାର କଣ ହୋଇଛି ମନ୍ତ୍ରୀ?
ମହାରାଜ, ତାର ନାସା କର୍ଣ୍ଣ ଛିଦନ ହୋଇଛି ମହାରାଜ।
ଆଉ ନା ମନ୍ତ୍ରୀ, ନା ନା, ଯିଏକି ତ୍ରିପୁର ବିଜୟୀ ଲଙ୍କେଶ୍ୱର ରାବଣର ଭଉଣୀର ନାସା କର୍ଣ୍ଣ ଛେଦନ ହୋଇଛି ନା, ଏ କି ଅସମ୍ଭବ କଥା ମନ୍ତ୍ରୀ, ଅସମ୍ଭବ କଥା। ଯାଅ ମନ୍ତ୍ରୀ, ଅତି ଶୀଘ୍ର ମୋ ଭଉଣୀକୁ ମୋ ନିକଟକୁ ନେଇ ଆସ।
ନିଶ୍ଚୟ ମହାରାଜ, ଯାଉଛି।
ଆଉ
ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି ଲଙ୍କା ଗଡ଼କୁ ବୋଲିଣ ଗଲା ସୂର୍ପଣଖା। ରାବଣ ଗଲି ଯାଇ କହଇ ପଚାର।
ଭଉଣୀ ସୂର୍ପ, କାହିଁକି କାନ୍ଦୁଛୁ ଭଉଣୀ? ତୋର କଣ ହୋଇଛି ଭଉଣୀ?
ଦେଖ ଭାଇ ଲଙ୍କନାଥ ମୋହର କଷଣ।
ଭଉଣୀ ସୂର୍ପ, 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 ଭଉଣୀର ନାକ କଟା ଦେଖି ଅତୀତ ରକ୍ତବର୍ଣ୍ଣ ବିଂଶ ଆଖି ଶରୀରୁ ଏହୁ ଦୁର୍ଦଶା ତୁମେ କେ ବଡ଼ ପାମର ଦେଲ କହ ମୋ ଅଗ୍ରତେ, ଆଜ ତାର ପୁରାଇବି ତାଳ। ଭଉଣୀ ସୂର୍ପ, କିଏ ମୂର୍ଖ ଦୁରାଚାର ଏହି ଲୋକ ଶାସ୍ତି ଦେଇଛି ଭଉଣୀ, ମୋ ଆଗରେ ଗୋଟି ଗୋଟି କରି ପ୍ରକାଶ କର ଭଉଣୀ।
ଉଚ୍ଚ ସ୍ୱରେ ରୋଦନ ଯେ କରିଣ କହଇ।
ହଁ ଭଉଣୀ।
ଧୀରେ କର ତାଡ଼ିଣ ଯେ ଭୂମିରେ ପଡ଼ଇ।
ଭଉଣୀ ସୂର୍ପ, ହଁ ହଁ ମନ୍ତ୍ରୀ, ହଁ ମୋ ଭଉଣୀ, ଉଠ ଭଉଣୀ।
ଦେଖ ଭାଇ ଲଙ୍କନାଥ ମୋହର କଷଣ।
ଦେଖିପାରୁଛୁ ଭଉଣୀ ସୂର୍ପ?
ଭାଇ, ଦେଖିପାରୁଛନ୍ତି? ଜ୍ୟେଷ୍ଠ ଭ୍ରାତା,
ହଁ ଲୋ ଭଉଣୀ ସୂର୍ପ।
ପଞ୍ଚବଟୀରେ ରହୁଥିବା ମୋ ଭାଇ ଖର ଦୂଷଣ ତ୍ରିଶିର।
ମୋ ଭାଇ ଖର ଦୂଷଣ ତ୍ରିଶିର, ତାଙ୍କରି କଣ ହୋଇଛି ଭଉଣୀ?
ଭାଇ, ଆମର 14 ସହସ୍ର ବଳ ହେ ଭ୍ରାତା,
ହଁ। ଭଉଣୀ ସୂର୍ପ,
ସମସ୍ତେ ସମସ୍ତେ ହୋଇଲେ ମରଣ। ଭାଇ, ସମସ୍ତେ ନିହତ।
ଭଉଣୀ ସୂର୍ପଣଖ,
ପଞ୍ଚବଟୀ ବନ ଆଜି ବୀର ଶୂନ୍ୟ ଭାଇ।
ଭଉଣୀ,
ଏ ଭ୍ରାତା, ପଞ୍ଚବଟୀ ବନ ଆଜି ବୀର ଶୂନ୍ୟ।
ହଁ, ସାତ ମଧ୍ୟରେ
ଭାଇ,
ଲଙ୍କା ନଗର, ତା ମଧ୍ୟରେ ଅବସ୍ଥିତ କରିଛି ତ୍ରିପୁର ବିଜୟୀ ଲଙ୍କେଶ୍ୱର ରାବଣ, ଯାହାର ନାମ ଶୁଣିଲେ ସ୍ୱର୍ଗର ଦେବତା ମାନେ ପୁଷ୍ପବୃଷ୍ଟି କରନ୍ତି। ପାତାଳ ବାସୁକୀ ନାଗ ମାତା ସ୍ୱୟଂବର ଆସି ପାଦରେ ଲୋଢ଼ନ୍ତି। ଭ୍ରାତା କୁମ୍ଭକର୍ଣ୍ଣ, ଆମର ଭାଇ ବିଭୀଷଣ, ପୁତ୍ର ମେଘନାଦ, ଏହା ଶୁଣି ରାବଣ ଯେ ହୋଇଲେ ଚକିତ। ଏହା ଶୁଣି ରାବଣ ଯେ ବୋଇଲ ସୂର୍ପଣଖ, ଭଉଣୀ ସୂର୍ପ, କେ କଲା କୃତ୍ୟ?
ଏ ଭ୍ରାତା, ଭାଇ,
ବୋଇଲ ସୂର୍ପଣଖ,
ଭ୍ରାତା,
ଆରେ ବିଷ ଖାଇ ସାହସ କଲା କେଉଁ ଜନ? ନିକଟରେ ଯିବ କେଲ ଯମର ଭୁବନ।
ହଁ ଭାଇ, ନିଶ୍ଚୟ ଥିବ ତମର ଭୁବନ।
କାଳ ସର୍ପ ମୁଖରେ ଅଙ୍ଗୁଳି କେ ଦେଲା, ଅଙ୍ଗୁଳି କେ ଦେଲା। ଆରେ ପଥର ପକାଇ କେଲ ମୁଣ୍ଡ ଯେ ପାତିଲା, ମୁଣ୍ଡ ଯେ ପାତିଲା। କହର ରୁଧିର ଏବେ ଭଉଣୀ ସୂର୍ପ
ଭ୍ରାତା, ଭାଇ,
ଦେଖିବ ରେ ବଇ, କାହର ରୁଧିର ଏବେ। ତୋର ଦୁଃଖ ଦେଖି ମୋର ଭଉଣୀ ସୂର୍ପଣଖ ଦେହ ସହୁ ନାହିଁ, ତୋର ଦୁଃଖ ଦେଖି ମୋର।
ଭ୍ରାତା,
56 ଘଣ୍ଟା ଯୁଗକୁ ବର ମୁଁ ପାଇଛି, ଅକ୍ଷୟ ସେ ଦେବାସୁର ନର ମୁଁ ଜିଣିଛି। ଇନ୍ଦ୍ର ଦ୍ୱାରପାଲର ଧରି ଅଛି ଦେହୁ, ରଖି ଅଛି ଦେହୁ। ମୂର୍ଖ, ତାର ଭକ୍ତି ନାଶା କର୍ଣ୍ଣ
ଭ୍ରାତା,
କାଟିଗଲ କେହୁ, କାଟି ଗଲ କେହୁ। କୋହ କୋହ ସୂର୍ପଣଖାରେ ଯାଉ ମୋ ସନ୍ଦେଶ।
ଭାଇ,
ପରେ ସଦାଶିବ ତାକୁ ମାରିବି ଅବଶ୍ୟ, ମାରିବି ଅବଶ୍ୟ।
ଭ୍ରାତା,
ହଁ ଭଉଣୀ,
ଆପଣଙ୍କ ଏଇ ଗୀତା ଭଉଣୀ ପ୍ରତି ହେଇଥିବା ଅନ୍ୟାୟ ଆପଣଙ୍କ ସମ୍ମୁଖରେ ଗୋଟି ଗୋଟିକି ପ୍ରକାଶ କରୁଛି ଭାଇ।
ହଁ, ଗୋଟି ଗୋଟି କରି ପ୍ରକାଶ କର ଭଉଣୀ ସୂର୍ପ।
ଆପଣ ମନ ଦେଇ ଶୁଣନ୍ତୁ ଭ୍ରାତା।
ନିଶ୍ଚୟ ଭଉଣୀ,
ଶୁଣି କରି ସୂର୍ପଣଖା ଯୋଡ଼ିବେ ନିକର,
ହଁ,
ଶୁଣ ଭାଇ ଲଙ୍କ ନାଥ ମୋହର ଉତ୍ତର।
ନିଶ୍ଚୟ ଶୁଣିବି ଭଉଣୀ ସୂର୍ପ।
ଶ୍ରୀରାମ ନାମେଣ ଦଶରଥଙ୍କ ଭକ୍ତ ଠାକୁର ହେବି ଭକ୍ତ। ପଞ୍ଚବଟୀ ବନରେ ଅଛନ୍ତି ବସା କରି,
ପଞ୍ଚବଟୀ ବନରେ ଅଛନ୍ତି ବସା କରି,
ଶିରେ ଜଟା ବାନ୍ଧି ହସ୍ତେ ଧନୁଶର ଧରି।
ଜୋର ହସ୍ତରେ ଧନୁଶର,
ଏ ଭାଇ, ହସ୍ତରେ ଧନୁଶର। ହଁ ଭାଇ,
ଅସମ୍ଭବ।
ଜ୍ୟେଷ୍ଠ ଭ୍ରାତା, ଦୁଇ ଗୋଟି ପୁରୁଷକୁ ଏକଇ ବନିତା।
ହଲ ଭଉଣୀ, ଦୁଇ ଗୋଟି ପୁରୁଷ ଏକଇ ବନିତା।
ହଁ ଭାଇ, ହରିହର ସଙ୍ଗେ ଯେହ୍ନେ ସିନ୍ଦୁର ଦୁହିତା।
ହଁ,
ଏ ଭାଇ, ଦୁଇଟି ପୁରୁଷ ଏକ ସୁନ୍ଦରୀ ଯୁବତୀ।
ଏକ ସୁନ୍ଦରୀ ଯୁବତୀ, ସେ କିଏ ଭଉଣୀ?
ହଁ ଭାଇ, ଜ୍ୟେଷ୍ଠ ଭ୍ରାତା, ସେ ବନରେ ରହୁଥିବା ସୁନ୍ଦରୀ କିଏ ଜାଣିଛନ୍ତି ଭାଇ?
ହଲ, କିଏ ଭଉଣୀ?
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ବାମା।
ହଁ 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 ଭଉଣୀ,
ଏ ଭାଇ, ମନ୍ଦୋଦରୀ ସହିତରେ ନହିବେ ଉପମା।
ସତ କଥା
ହଁ ଭାଇ, ଅତି ସୁନ୍ଦର। ଜ୍ୟେଷ୍ଠ ଭ୍ରାତା, ମୋ ଭାଉଜ ମନ୍ଦୋଦରୀ, ମୋ ଭାଉଜ ଠାରୁ ନା ଅତ୍ୟନ୍ତ ସୁନ୍ଦର ସେ ବନରେ ରହୁଥିବା ସୁନ୍ଦରୀ ସୀତା।
ଭଉଣୀ ସୂର୍ପ। ହଁ, ଅତ୍ୟନ୍ତ ସୁନ୍ଦର ସେହି ସୀତା, ସେ ଜନକ ଋଷିଙ୍କ ଝିଅ।
ଏ ଭାଇ ଭ୍ରାତା,
ତାକୁ ମୁଁ ସ୍ୱୟଂବର ସଭାରେ ଦେଖିଛି।
ହଁ ଭାଇ,
ତାପରି ରୂପବତୀ ସ୍ତ୍ରୀ ଗୋଟି ବ୍ରହ୍ମାଣ୍ଡରେ ସୁଦ୍ଧା ଖୋଜିଲେ ବି ମିଳେ ନା।
ଆପଣ ଠିକ ଦେଖିଛନ୍ତି ଭାଇ, ସେ ଅତ୍ୟନ୍ତ ସୁନ୍ଦର।
ହଁ ଭଉଣୀ, ସେ ଅତ୍ୟନ୍ତ ସୁନ୍ଦର।
ସୀତା ରୂପକୁ ଯେ କେହି ନହିବେ କସରି, ସମାନ ନହିବେ ଯେ ସ୍ୱର୍ଗର ଅପସରୀ।
ହଁ
ଭାଇ, ସ୍ୱର୍ଗରେ ରହୁଥିବା ରମ୍ଭା, ମେନକା, ଉର୍ବଶୀ ତାଙ୍କଠୁ ଆହୁରି ସୁନ୍ଦର।
ଭଉଣୀ, ଆହୁରି ସୁନ୍ଦର,
ହଁ ଭାଇ, ତାଙ୍କଠୁ ଆହୁରି ସୁନ୍ଦର।
ଆହୁରି ସୁନ୍ଦର
ଜ୍ୟେଷ୍ଠ ଭ୍ରାତା,
ଭଉଣୀ ସୂର୍ପଣଖା।
ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି, ସେ ଦୁଇ ପୁରୁଷଙ୍କୁ ଖାଇକି ବିଚାରିଲି।
ହଁ ଭଉଣୀ,
ଏ ଭାଇ,
ଠିକ ଭାବିଥିଲୁ ଭଉଣୀ ସୂର୍ପା,
ସେ ସୁନ୍ଦରୀ ସୀତାଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି, ଏ ମନ୍ଦ ବିଚାର ମୁଁ ଯେ ମନେ ଥିଲି ଭାବି।
ଠିକ ଭାବିଥିଲୁ ଭଉଣୀ ସୂର୍ପଣଖା।
ହେଲେ କଣ ହେଲା ଜାଣିଛ ଭାଇ?
କଣ ହେଲା ଭଉଣୀ?
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ।
ହଁ, ସେହି ଲକ୍ଷ୍ମଣ।
ହଁ ଭାଇ,
ହଁ,
ନା ତା ଲକ୍ଷ୍ମଣ, କୃଷ୍ଣ କୁଳାଙ୍ଗାର ନା ତା ଲକ୍ଷ୍ମଣ।
ଲକ୍ଷ୍ମଣ, ହଁ ଲକ୍ଷ୍ମଣ
ବିନା ଦୋଷେ କାଟିଲା ମୋ ହରନାଥ କର୍ଣ୍ଣ।
ବିନା ଦୋଷେ, ବିନା ଦୋଷେ କାଟିଲା ତୋହରି ରାକ୍ଷସ ସେହି ଲକ୍ଷ୍ମଣ। ନିଶ୍ଚୟ ପରିଶୋଧ ନେବି ଭଉଣୀ, ନିଶ୍ଚୟ ପରିଶୋଧ ନେବି।
ଜ୍ୟେଷ୍ଠ ଭ୍ରାତା,
ଭଉଣୀ ସୂର୍ପଣଖା,
ଆପଣଙ୍କୁ ଏ ଗେହ୍ଲା ଭଉଣୀ ବିନତି କରେ ଭାଇ, ମୋ ପ୍ରତି ହେଇଥିବା ଅନ୍ୟାୟ ଏହାର ଉଚିତ ପ୍ରତିଶୋଧ ନିଅନ୍ତୁ ଭାଇ।
ଭଉଣୀ ସୂର୍ପ, ନିଶ୍ଚୟ ନିଶ୍ଚୟ ପରିଶୋଧ ନେବି ଭଉଣୀ। ଏ ଭଉଣୀ ସୂର୍ପା, ଏବେ ତୁମ୍ଭ ମନ କଷ୍ଟ ଦୂର କର ଭଉଣୀ। ମୁଁ ଯାଉଛି ନାନା କୌଶଳ କରି ସେହି ସୁନ୍ଦରୀ ସୀତାକୁ ଧରି ଆଣି। ଯାଅ ଭଉଣୀ, ନିଶ୍ଚିନ୍ତ ମନରେ ରହିଥାଅ ରାଜପକ୍ଷୀ ମୋର। ମହାମନ୍ତ୍ରୀ।
ହଁ ମହାରାଜ।
ମୋ ଭଉଣୀ ସୂର୍ପଣଖାର ତାର ଉଚିତ ଚିକିତ୍ସା କର, ରଖ ରାଣୀ ହଂସ।
ନିଶ୍ଚୟ ମହାରାଜ।
ଯାଅ।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ।
ଯାଅ ମନ୍ତ୍ରୀ। ରେ ରେ ନିଶ୍ଚୟ ପ୍ରକୃତି ଦଶରଥ ସୁତ, ଆଉ ତୁମର ରକ୍ଷା ନାହିଁ। ଯଦି ମୁଁ ଅସୁର କୂଳରେ ଜନ୍ମ ଗ୍ରହଣ କରିଥାଏ, ନିଶ୍ଚୟ ତୁମର ମୁଣ୍ଡ ଧୂଳି ସାଫ କରି ତୁମର ସହାଗିନୀକୁ ଧରି ଆଣିବି, ଆଉ ଶୀଘ୍ର ଗମନ କରିବି। ଆରେ ସୂର୍ପଣଖା ଠାରୁ ଏହା ଶୁଣିଣ ରାବଣ, ସୀତାଙ୍କୁ ଯେ ଆଣିବାକୁ କରିଲା ତା ମନ। ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ, ସେ ଜାଣିଲା ବହୁତ। ଶୁଣିକରି ଶଙ୍କା ମନେ କଲା ଦଶ ମାଥ, କଲା ଦଶ ହାତ। ସୀତା ରୂପ ଶୁଣିଣ ସେ ମଦନେ ଅଜ୍ଞାନ, ମନେ ମନେ ବିଚାର ଯେ କଲା କରା କଣ। କେମନ୍ତ ପ୍ରକାରେ ସୀତା ଆଣିବ ଯାଇ, ଶ୍ରୀରାମଙ୍କୁ ଭୟ ମତେ ବହୁତ ହୋଇ। ବୋଲେ ମୁହିଁ ନ ପାରିଲେ କରିବି କୋଉ ପଟ, ଅନେକ ରୂପରେ ମୁହିଁ ଜାଣେ ମାୟା ବାଟ। ଯିବାକୁ ଯେ ଉଦ୍ୟମେ ଗୋ କଳା
ରାଜା ମୁହଁ ଛାଡ଼େ ଅଛି ଦୟା।
ହଁ।
ସ୍ୱାମୀ, ସତରେ ଆଜି ଆପଣଙ୍କର କଣ ଘଟିଅଛି ପ୍ରଭୁ?
ହଁ ରାଣୀ।
କହ ନାଥ, କହ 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 ହେ ପ୍ରାଣ,
ହଁ।
ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ଆଜି ଲଙ୍କରାଜନ, କ୍ରୋଧିତ ହୋଇଛ ପ୍ରଭୁ ହେ ଦଶାନନ। କହ ସ୍ୱାମୀ, କଣ ଘଟିଅଛି ଆଜି? କଥା ଦେଇଥିଲ ମତେ ମନ କଥା କହିବାକୁ ମୋ ପ୍ରାଣ ଧନ।
ହଁ ସୁନ୍ଦରୀ।
କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ଆଜି ଲଙ୍କରାଜନ।
ହଁ।
ହଁ ସ୍ୱାମୀ।
ହଁ।
ହଁ ନାଥ। ବାଟ ଚାହୁଁ ଚାହୁଁ ମୋର ଦିନ ସରୁଛି, କେଜାଣି କାହିଁକି ଆଜି କଣ ଘଟିଛି। କେମନ୍ତେ ସେ ବିଧାତା ମୁଁ, କେମନ୍ତେ ସେ ବିଧାତା ମୁଁ ରଖିଛି ପ୍ରାଣ। କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ଆଜି ଲଙ୍କରାଜନ। ପ୍ରାଣନାଥ,
ହଁ ରାଣୀ ମନ୍ଦୋଦରୀ।
ସତରେ ଆଜି ଆପଣଙ୍କର କଣ ଘଟିଅଛି ପ୍ରଭୁ? କାହିଁକି ଆଜି ଆପଣଙ୍କ ମନ ବ୍ୟାକୁଳତାରେ ପରିପୂର୍ଣ୍ଣ ଦେଖାଯାଉଅଛ? ଏପରି କି ଘଟଣା ଘଟିଅଛି ସ୍ୱାମୀ? ଯଦି ମୋ ପ୍ରତି ଆପଣଙ୍କ ଶ୍ରଦ୍ଧା ପ୍ରେମ ଅଛି, ଯଦି ମତେ ଆପଣଙ୍କ ଧର୍ମ ପତ୍ନୀ ବା ପ୍ରାଣ ସଙ୍ଗିନୀ ଭାବୁଥିବେ, ତାହେଲେ ମନ କଥା ଖୋଲି କହ।
ତାହେଲେ ଶୁଣିଯାଅ ରାଣୀ।
କୁହ ସ୍ୱାମୀ।
ଇନ୍ଦ୍ରମଲ୍ୟଙ୍କରಂ ସହସ୍ର କିରଣಂ ପ୍ରାଳେ ପ୍ରତିହରಂ ଚନ୍ଦ୍ର ଛତ୍ରଧରಂ ସମୀରಂ ବରୁଣಂ ସମାର୍ଜନಂ ନିଗ୍ରହଣಂ ବାକ୍ୟସಂ ପରିମଳಂ। ଆଲୋ ରାଣୀ ମନ୍ଦୋଦରୀ, ଇନ୍ଦ୍ର ପରି ମାଳ ଗୁନ୍ଥେ, ସୂର୍ଯ୍ୟ ପରି ଦ୍ୱାରେ ଦ୍ୱାରେ ଦ୍ୱାରପାଳ ହୋଇ ବସି ଥାଏ ନିରନ୍ତରେ।
ସ୍ୱାମୀ।
ଛତ୍ର ଟେକି ଥାଏ ମୋର ଶିର ନିଶାକର, ପବନ ବରୁଣ ଦୁହେଁ ଓଳଟାନ୍ତି।
ନାଥ,
ରାଣୀ ମନ୍ଦୋଦରୀ, ତାହେଲେ ଶୁଣିଯାଅ ରାଣୀ।
ପ୍ରାଣନାଥ, କୁହ ସ୍ୱାମୀ।
ବୋଲ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି, ଏହା ଶୁଣି।
ଯାଉଛି ମୁଁ
ସତରେ କଣ କାରଣରେ ଏପରି କି ଘଟଣା ଘଟିଅଛି ଭାବୁଛନ୍ତି କଣ ପ୍ରକୃତି? କି କାରଣେ ଆପଣ ଯାଉଛନ୍ତି ନାଥ?
ଆଗୋ ତପସୀ ମନୁଷ୍ୟ ସେ ତନ୍ତିବେନି ଭାଇ।
ତପସ୍ୱୀ ମାନବ ବେନି ଭାଇ, ଏ କି ବାକ୍ୟ ପ୍ରଭୁ?
ସୀତା ନାମେ ତାଙ୍କର,
ନାଥ,
ସୀତା ନାମେ ତାଙ୍କର ଯୁବତୀ ଅଜଇ ଗୋ, ଯୁବତୀ ଅଜଇ।
ବେନି ଭାଇ, ସୀତା ନାମେ ପୁଣି ଯୁବତୀ, ଏ କି ଆଶ୍ଚର୍ଯ୍ୟ ବାକ୍ୟ ପ୍ରକାଶ କରୁଛନ୍ତି ସ୍ୱାମୀ ମୋର? ସତରେ ନାଥ, ଆପଣଙ୍କର କଣ ଘଟିଅଛି?
ରୂପେ ତାହାକୁ ଯେ କେହି ନାହିଁ ସମାସାରୀ।
ନାଥ, ତା ମାନେ କଣ ସେ ଅତ୍ୟନ୍ତ ସୁନ୍ଦରୀ?
ଯାଉଛି ମୁଁ ଆଣିବଣି
କଣ?
ତାହାକୁ ସେ ଧରି ଗୋ, ତାହାକୁ ସେ ଧରି।
ନା, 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 ନା ସ୍ୱାମୀ, ନା। ଏହି ନାରୀକୁ ହରଣ କରିବା ପାଇଁ ନା, ନା।
ଚତ୍କାର ଚତ୍କାର ଚତ୍କାର। ଏହି ଲଙ୍କେଶ୍ୱର ରାବଣ ଯାହା ଚାହେଁ ତାହା ହିଁ କରେ ରାମ।
ସେହିପରି ଗର୍ବର କଥା ଆପଣ ଆଉ ପ୍ରକାଶ କରନ୍ତୁ ନାହିଁ।
ଆଗୋ ଦିଅ ସୀମେ ରାଣୀ ବେଗ ହୋଇଣ ମୁଁ ଯିବି।
ନା, ନା,
ଶ୍ରୀରାମଙ୍କୁ